ଲିଙ୍ଗ ତତ୍ତ୍ୱ। ତୃତୀୟ କଥା ହେଲା ଶିବଙ୍କର ଅଙ୍ଗଭୂଷା କିପରି ଭାବରେ ମାନବ ସମାଜକୁ ପ୍ରତୀକାତ୍ମକ ଭାବରେ ଶିକ୍ଷା ଦେଉଛି, ସେ ବିଷୟରେ କିଛି ବିଚାର ବିମର୍ଶ କରିବା। ଆପଣମାନେ ସମସ୍ତେ ଜାଣନ୍ତି, ଶିବ କହିଲେ ଆମେ ମହାଦେବଙ୍କୁ ବୁଝୁ, କିନ୍ତୁ ଶିବ ଶବ୍ଦ ବସ୍ ଧାତୁରୁ ନିଷ୍ପନ୍ନ। ବସ୍ କାନ୍ତୌ, ବସ୍ ଧାତୁର ଅର୍ଥ ହେଲା କାନ୍ତି ବା ଦୀପ୍ତି ବା ପ୍ରକାଶ। ଶିବ ବିଶତି ପ୍ରକାଶତେ ସ୍ୱୟଂ ପ୍ରକାଶତ ଇତି ଶିବ। ଯିଏ ସ୍ୱୟଂ ପ୍ରକାଶ ହୋଇଛନ୍ତି, ତେଣୁ ତାଙ୍କର ଗୋଟିଏ ନାମ ହେଲା ସ୍ୱୟମ୍ଭୁ। ସିଂ ସ୍ୱପ୍ନେ, ସିଂ ଧାତୁର ଅର୍ଥ ହେଉଛି ସ୍ୱପ୍ନ। ଇଏ ସ୍ୱପ୍ନ କ'ଣ? ଅବିଦ୍ୟା ବା ଅଜ୍ଞାନତାକୁ ବୁଝାଏ। ଶିବ ତ ସ୍ୱୟଂ ପ୍ରକାଶ, ପୁଣି ଅବିଦ୍ୟା ଓ ଅଜ୍ଞାନତାର ମୁକ୍ତ ଜ୍ଞାନ ସ୍ୱରୂପ। ଏଇଠାରେ ମୁଁ ଶିବ ଗୀତାର ଗୋଟିଏ ଶ୍ଲୋକ ଉଦ୍ଧାର କରୁଛି ଏବଂ ତାକୁ ବ୍ୟାଖ୍ୟା କରୁଛି। ସଂନିତ୍ୟଂ ସୁଖମାନନ୍ଦମ ଇକାର ପୁରୁଷ ସ୍ମୃତ ବକାର ଶକ୍ତିମୃତଂ ମେଲନଂ ଶିବ ଉଚ୍ୟତେ। ତସ୍ମାଦେବଂ ସ୍ୱମାତ୍ମାନಂ ଶିବଂ କୃତ୍ୱାର୍ଚୟେତ୍ ଶିବಂ। ଶିବଗୀତା। ଶିବଗୀତାରେ କୁହାଗଲା, ତାଲବ୍ୟ ସ କହିଲେ ତାହା ହେଉଛି ଆନନ୍ଦବାଚକ, ହ୍ରସ୍ୱ ଇ ପୁରୁଷବାଚକ ଏବଂ ଶକ୍ତି ସ୍ୱରୂପ, ଅବର୍ଗ୍ୟ ବ ଅମୃତ ବୀଜ, ଅମୃତ ଓ ଶକ୍ତିବାଚକ। ଶବ ସହିତ ହ୍ରସ୍ୱଇକାର ମିଶିଲେ ତାହା ଶିବ ହୋଇଯାଏ। ଶବ ସ୍ଥାଣୁତ୍ୱ ବା ଜଡ଼ତାର ସୂଚନା ଦିଏ। ଇର ଅର୍ଥ ଶକ୍ତି। ଅତଏବ ଶିବ ସର୍ବଦା ଶକ୍ତିଯୁକ୍ତ ଜଡ଼ ବା ସ୍ଥାଣୁ। ତେଣୁ ସ୍ଥାଣୁ ହେଉଛି ଶିବଙ୍କର ଅନ୍ୟ ଏକ ପର୍ଯ୍ୟାୟବାଚୀ ଶବ୍ଦ। ଅମରକୋଷରେ ସ୍ଥାଣୁ କହିଲେ ଶିବଙ୍କର ପର୍ଯ୍ୟାୟବାଚକ ଶବ୍ଦକୁ ବୁଝାଏ। ସ୍ଥାଣୁ ରୁଦ୍ର ଉମାପତି। ଅତଏବ ଶିବ ମଙ୍ଗଳ ଓ କଲ୍ୟାଣର ସୂଚନା ଦିଅନ୍ତି। ପୁଣି ଅମରକୋଷ କହେ, ସ୍ୱଃ ଶ୍ରେୟಂ ଶିବଂ ଭଦ୍ରಂ କଲ୍ୟାଣಂ ମଙ୍ଗଳಂ ଶୁଭಂ। ପ୍ରାତଃ ନମାମି ଗିରିଶାମ ଗିରିଜାର୍ଦ୍ଧଦେହಂ ସୃଷ୍ଟି ସ୍ଥିତି ପ୍ରଳୟ କାରଣମାଦିଦେବಂ। ସୃଷ୍ଟି ସ୍ଥିତି ପ୍ରଳୟ କରୁଥିବା ସେଇ ଆଦିଦେବ ହେଉଛନ୍ତି ଶିବ। ତାଙ୍କର ଜନ୍ମ ସମ୍ପର୍କରେ ସମସ୍ତେ ଅଜ୍ଞାତ। ଶିବ ଅର୍ଦ୍ଧନାରୀଶ୍ୱର, ସେ ସ୍ଥାଣୁ ମାତ୍ର ଶକ୍ତିଯୁକ୍ତ। ଅର୍ଦ୍ଧନାରୀଶ୍ୱର ସମ୍ପର୍କରେ ପରେ ଆଲୋଚନା କରିବି। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟକୁ ମୁଁ ଯାଉଛି, ଲିଙ୍ଗ ତତ୍ତ୍ୱର ଶାସ୍ତ୍ରୀୟ ବ୍ୟାଖ୍ୟା। ଲିଙ୍ଗ ଶାସ୍ତ୍ରରେ କୁହାଯାଇଛି, ଶାସ୍ତ୍ରକାର କହନ୍ତି, ବ୍ରହ୍ମା ମୁରାରୀ ସମର୍ଚିତ ଲିଙ୍ଗମ୍ ନିର୍ମଳ ଭାସିତ ଶୋଭିତ ଲିଙ୍ଗମ୍ ଜନ୍ମଜ ଦୁଃଖ ବିନାଶକ ଲିଙ୍ଗମ୍ ତଂ ପ୍ରଣମାମି ସଦା ଶିବଲିଙ୍ଗମ୍। ମଙ୍ଗଳମୟ ସଦାଶିବ ଲିଙ୍ଗାତ୍ମକ। ଲିଙ୍ଗର ଅର୍ଥ ପ୍ରତୀକ ବା ଚିହ୍ନ। ଲିଙ୍ଗ ଆତ୍ମାର ସୂକ୍ଷ୍ମ ରୂପକୁ ସୂଚନା ଦିଏ। ସ୍ଥୂଳ ଶରୀରର ସୂକ୍ଷ୍ମ ରୂପକୁ ସୂକ୍ଷ୍ମ ଶରୀର, ଲିଙ୍ଗ ଶରୀର ବା କାରଣ ଶରୀର ବୋଲି କୁହାଯାଏ। ଶାସ୍ତ୍ରକାର କହନ୍ତି, ଆକାଶ ଲିଙ୍ଗମିତ୍ୟାହୁ ପୃଥିବୀ ତସ୍ୟ ପୀଠିକା ଆଳୟ ସର୍ବଭୂତାନାಂ ଲୟନାତ୍ ଲିଙ୍ଗମୁଚ୍ୟତେ। ଅର୍ଥାତ୍ ଆକାଶ ବା ଶୂନ୍ୟମଣ୍ଡଳ ହେଉଛି ବ୍ରହ୍ମଲିଙ୍ଗ। ବ୍ରହ୍ମର ପ୍ରତୀକ ପୃଥିବୀ ଜଗଦମ୍ବା ଏହାର ପୀଠିକା, ଏହାର ଆଧାର। ଆକାଶ ବା ଲିଙ୍ଗ ସକଳ ପ୍ରାଣୀର ଆଳୟ, ଜୀବ ମାତ୍ରେ ସମସ୍ତେ ଏଠାରେ ଲୀନ ହୁଅନ୍ତି। ସୁତରାଂ ଆକାଶ ବା ଶୂନ୍ୟ ତତ୍ତ୍ୱ ହିଁ ଲିଙ୍ଗ ତତ୍ତ୍ୱ। ଅର୍ଦ୍ଧନାରୀଶ୍ୱରର ତାତ୍ତ୍ୱିକତା ହେଲା ଶକ୍ତି ଓ ସତ୍ତା ଅଭିନ୍ନ। ଶକ୍ତି ବିନା ସତ୍ତାକୁ କଳ୍ପନା କରାଯାଇ ନପାରେ, ତାହା କଳ୍ପନାତୀତ। ଏ ଜଗତ ପ୍ରକୃତି ରୂପା ଶକ୍ତିମତୀ। ଶକ୍ତି ଓ ସତ୍ତାର ମଧୁର ମିଳନରେ ଏ ସମଗ୍ର ସୃଷ୍ଟି ସମ୍ଭବପର ହେଇଛି। ସୁତରାଂ ପ୍ରକୃତି ଜଗତ ଶିବମୟ। ଆତ୍ମା ସର୍ବଶକ୍ତିମାନ, ସର୍ବବିଦ୍ୟମାନ ଓ ସର୍ବଦର୍ଶୀ, omnipresent, omnipotent and omniscient। ସଚିତ ଓ ଆନନ୍ଦର ସମାହାର। ସଚ୍ଚିଦାନନ୍ଦ ରୂପାୟ ନମସ୍ତୁ ପରମାତ୍ମନେ ଜ୍ୟୋତିର୍ମୟ ସ୍ୱରୂପାୟ ବିଶ୍ୱମଙ୍ଗଲ୍ୟମୂର୍ତ୍ତये। ନିର୍ବାଣ ଷଟ୍କରେ ଆଚାର୍ଯ୍ୟ ଶଙ୍କର କହିଛନ୍ତି, ଓଂ ମନବୁଦ୍ଧିହଙ୍କାର ଚିତ୍ତାନି ନାହಂ ନ ଚ ଶ୍ରୋତ୍ର ଜିହ୍ୱେ ନ ଚ ପ୍ରାଣ ନେତ୍ରେ ନ ଚ ଘ୍ରାଣ ନେତ୍ରେ ନ ଚ ବ୍ୟୋମ ଭୂମି ନ ତେଜ ନ ବାୟୁ ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ। ମୋ ଆତ୍ମା ସ୍ୱରୂପ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ନୁହେଁ। କର୍ଣ୍ଣ, ଜିହ୍ୱା, ନାସା କିମ୍ବା ଆକାଶ, ଭୂମି, ତେଜ ବା ବାୟୁ ମଧ୍ୟ ନୁହେଁ। ମୁଁ ସଚ୍ଚିଦାନନ୍ଦମୟ ଆତ୍ମସ୍ୱରୂପ, କଲ୍ୟାଣକାରୀ, ମଙ୍ଗଳମୟ। ବର୍ତ୍ତମାନ ଶିବଙ୍କର ପାଞ୍ଚଟି ମୁଖ ଅଛି, ତାଙ୍କୁ ପଞ୍ଚାନନ ବୋଲି କୁହାଯାଏ। ଏ ପାଞ୍ଚଟି ମୁଖ କ'ଣ, ତାର ନାମ କ'ଣ, ସେ ସମ୍ପର୍କରେ ମୁଁ କହୁଛି। ପୂର୍ବେ ସତ୍ୟମୁଖ ପ୍ରୋକ୍ତମ, ପଶ୍ଚିମେ ବାମଦେବକମ୍, ଅଘୋର ସତ୍ୱରେ ଦେବୀ, ଦକ୍ଷେ ତତ୍ପୁରୁଷଂ ସ୍ମୃତମ୍, ଊର୍ଦ୍ଧ୍ୱଦେଶେ ଚ ଈଶାନಂ ସର୍ବ କାମ ଫଳପ୍ରଦମ୍। ଅର୍ଥାତ୍ ଶିବଙ୍କର ପୂର୍ବ ମୁଖର ନାମ ହେଉଛି ସଦ୍ୟଜାତ, ପଶ୍ଚିମ ମୁଖର ନାମ ହେଉଛି ବାମଦେବ, ଉତ୍ତର ମୁଖର ନାମ ହେଉଛି ଅଘୋର ଏବଂ ଦକ୍ଷିଣ ମୁଖର ନାମ ହେଉଛି ତତ୍ପୁରୁଷ। ସେଇଥିପାଇଁ ଶିବ ଗାୟତ୍ରୀରେ କୁହାଯାଏ, ଓଂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ତଥା ଉର୍ଦ୍ଧ୍ୱମୁଖର ନାମ ହେଉଛି ଈଶାନ। ଶିବଙ୍କର ଅଙ୍ଗଭୂଷା ସମ୍ପର୍କରେ ଆପଣଙ୍କୁ କହିବି। ଅଙ୍ଗଭୂଷା ଏଇ ମାନବ ସମାଜକୁ କି ପ୍ରକାର ଶିକ୍ଷା ଦିଏ ଦେଖନ୍ତୁ। ଶିବ ହେଉଛନ୍ତି ଆଶୁତୋଷ। ସେ ଆଶୁତୋଷ କାହିଁକି? ଆଶୁ ଶବ୍ଦର ଅର୍ଥ ହେଉଛି ଶୀଘ୍ର, ତୋଷ ଶବ୍ଦର ଅର୍ଥ ହେଉଛି ସନ୍ତୁଷ୍ଟ ହୁଅନ୍ତି। ସେ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି। ଆପଣମାନେ ଶୁଣିଥିବେ, ଆଶୁତୋଷ ଆଶୁତୋଷ ସକଳ ମଙ୍ଗଳଦାୟକ ଚିତା ଚନ୍ଦ୍ରମୌଲି ଚିଦମ୍ବରା କୋଟି କୋଟି ନମନ ଶମ୍ଭୋ କୋଟି ନମନ ଦିଗମ୍ବରା। ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଲି ଚିଦମ୍ବରା। ସେ ଆଶୁତୋଷ ଚିଦାମ୍ବର, ସେ ହେଉଛନ୍ତି ଦିଗମ୍ବର। ଦିଗମ୍ବରର ଅର୍ଥ ହେଉଛି ଯେ ଦିଗ ଯାହାର ଅମ୍ବର, ଅର୍ଥାତ୍ ଯାହାର ବସନ ନାହିଁ। ଦିଗ ଯାହାର ବସନ, ସେ ବସନହୀନ। ଆକାଶ ବା ବ୍ୟୋମ ସେ ଉଲ୍ଲଙ୍ଗ। ଆକାଶ ଲିଙ୍ଗ ମିତ୍ୟାହୁ, ଆକାଶକୁ ଲିଙ୍ଗ ବୋଲି କୁହାଯାଏ। ଆକାଶ ହେଉଛି ଉଲ୍ଲଙ୍ଗ ଏବଂ ତାହା ବ୍ରହ୍ମଲିଙ୍ଗ, ଅର୍ଥାତ୍ ସୂକ୍ଷ୍ମ ଶରୀର। ତେଣୁ ଶିବ ଆଦିଦେବ ଓ ତାଙ୍କର ବସନ ଦଶ ଦିଶ। ତାତ୍ପର୍ଯ୍ୟ, ପରମାତ୍ମା ବହିରାବରଣ ମଧ୍ୟରେ ଆବଦ୍ଧ ନୁହନ୍ତି। ଏହା ମାନବ ସମାଜକୁ ବ୍ରହ୍ମଲୀନ ହେବାକୁ ଶିକ୍ଷା ଦିଏ। ଶିବ ହେଉଛନ୍ତି ଚନ୍ଦ୍ରଚୂଡ଼। ଚନ୍ଦ୍ରଚୂଡ଼, ଚନ୍ଦ୍ର ଯାହାର ଚୂଡ଼ାରେ ଅଛନ୍ତି। ଋଗ୍ବେଦର ପୁରୁଷ ସୂକ୍ତରେ କୁହାଯାଇଛି, ଚନ୍ଦ୍ରମା ମନସୋ ଜାତ। ଚନ୍ଦ୍ରମା ମନକୁ ମନ ସହିତ ତୁଳନା କରାଯାଏ। ଚନ୍ଦ୍ରମା ହେଉଛନ୍ତି ମନର ପ୍ରତୀକ। ଏଥିରୁ ଶିକ୍ଷା ମିଳେ, ଆମର ମନ ଓ ଦୃଷ୍ଟିକୋଣ ସ୍ୱଚ୍ଛ ଶୀତଳ ରହିଲେ ଆମର ଧାରଣା ସ୍ପଷ୍ଟ, ଶୁଦ୍ଧ ଓ ପ୍ରଭାବଶାଳୀ ହେବ। ସ୍ୱଚ୍ଛ ଓ ଶୀତଳ ମନ ମାନସିକ ସ୍ଥିତି ଓ ସନ୍ତୁଳନ ଆଣିଥାଏ। ଶିବ ହେଉଛନ୍ତି ଗଙ୍ଗାଧର। ଶିବ ଗଙ୍ଗାଧର, ଗଙ୍ଗା ହେଉଛି ପବିତ୍ରତାର ସୂଚକ। ସାମାଜିକ ଶିକ୍ଷା ମିଳେ, ଆମ ମନ ସ୍ୱଚ୍ଛ, ଶୀତଳ ଓ ଜ୍ୟୋତ୍ସ୍ନାମୟ ହେଉ। ମସ୍ତିଷ୍କରୁ ଜ୍ଞାନ ଗଙ୍ଗାର ପବିତ୍ର ଧାରା ଝରି ଆସୁ। ଶିବ ହେଉଛନ୍ତି ବିଷକଣ୍ଠ। ସାଗର ମନ୍ଥନରୁ ଉଦ୍ଭୂତ ବିଷ ଶିବ ପାନ କରିଥିଲେ।
ଶିବ ପାନ କରି ସେ ହେଲେ ବିଷକଣ୍ଠ ଏବଂ ସେ ହେଲେ ନୀଳକଣ୍ଠ। ତେଣୁ ଏଇ ବିଷକଣ୍ଠ ବା ନୀଳକଣ୍ଠ ହବାର ତାତ୍ପର୍ଯ୍ୟ କ'ଣ? କ'ଣ ପାଇଁ ସେ ବିଷ ପାନ କରିଥିଲେ? ଆପଣ ଦେଖନ୍ତୁ, ମହାତ୍ମା ସହତେ କଷ୍ଟମ ପରେଷାଂ ହିତ କାରଣାତ୍ ପାର୍ବତୀ ରମଣ କଣ୍ଠେ କାଳକୂଟଂ ବିଭର୍ତ୍ତି। ୟାର ଅନୁବାଦଟି ମୁଁ କରିଛି। ଅପର ସକାଶେ ଯାତନା ସହନ୍ତି ସତତ ମହତ ଜନ, ବିଷକଣ୍ଠ ହର କଣ୍ଠେ କାଳକୂଟ ସଦା କରିଲେ ଧାରଣ। କାଳକୂଟ ବିଷକୁ ସେ ଧାରଣ କରି ସମାଜକୁ ଏହିପରି ଶିକ୍ଷା ଦେଲେ ଯେ ଅନ୍ୟ ପାଇଁ, ଅନ୍ୟମାନଙ୍କ ପାଇଁ ନିଜର ଏ ଶରୀରକୁ ଉତ୍ସର୍ଗ କର, ନିଜର ଶରୀରକୁ ଦେଶ ପାଇଁ, ଅନ୍ୟମାନଙ୍କ ପାଇଁ ଉତ୍ସର୍ଗ କର, ଯାହାକି ଶିବ ବିଷକଣ୍ଠ ହୋଇ ଏ କଥା ଆମକୁ ଶିକ୍ଷା ଦେଉଛନ୍ତି। ଶିବ ହେଉଛନ୍ତି ତ୍ର୍ୟମ୍ବକ। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁକ୍ଷୀୟମାମୃତାତ୍। ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ କୁହାଯାଇଛି ଶିବ ହେଉଛନ୍ତି ତ୍ର୍ୟମ୍ବକ। ତ୍ର୍ୟମ୍ବକ ମାନେ ହେଉଛି ତ୍ରିନୟନ। ସେ ତ୍ରିନୟନ କ'ଣ? ଶିବ ତ୍ର୍ୟମ୍ବକ ତ୍ରିଲୋଚନ। କ'ଣ ତାଙ୍କର ତ୍ରିନୟନ? ସେ ହେଉଛି ସୂର୍ଯ୍ୟ ଚନ୍ଦ୍ରାଗ୍ନି ନେତ୍ରାୟ। ଗୋଟେ ହେଉଛି ସୂର୍ଯ୍ୟ, ଗୋଟେ ହେଉଛି ଚନ୍ଦ୍ର, ଗୋଟେ ହେଉଛି ତୃତୀୟ ନେତ୍ର ହେଉଛି ଅଗ୍ନି। ସେ ବହ୍ନି ନେତ୍ରଟି ହେଉଛି ଗୁରୁତ୍ୱପୂର୍ଣ୍ଣ। କ'ଣ ବହ୍ନି ନେତ୍ର? ତାହା କାମଦେବଙ୍କୁ, କାମନାକୁ ଧ୍ୱଂସ କରିଥିଲା। ତେଣୁ ଶିକ୍ଷା ମିଳୁଛି, ଆମେ ସମସ୍ତେ ଆମର ତୃତୀୟ ନୟନ ଅଛି। ସେ ତୃତୀୟ ନୟନ ହେଉଛି ମନଶ୍ଚକ୍ଷୁ, ଜ୍ଞାନ ଚକ୍ଷୁ। ସେଇ ତୃତୀୟ ନୟନଟି ଅଦୃଶ୍ୟ, ତାହା ଜ୍ଞାନର, ବିଚାରର, ବିବେକର ଅନ୍ତର୍ଦୃଷ୍ଟି। ଏଥିରୁ ଶିକ୍ଷା ମିଳେ, ଅନ୍ତର୍ଦୃଷ୍ଟି ବା ମନଶ୍ଚକ୍ଷୁ ଯଦି ଉନ୍ମୀଳିତ ହୁଏ, ଅଭିନବ ସର୍ଜନା ସମ୍ଭବ ହୁଏ ଓ ବିଚାର ବିବେଚନା ପରିଚ୍ଛନ୍ନ ହୁଏ। ଶିବ ହେଉଛନ୍ତି ସର୍ପଭୂଷଣ। ଶିବ ସର୍ପଭୂଷଣ। ସର୍ପ ହେଉଛି ହିଂସା ଏବଂ କାମନାର ପ୍ରତୀକ। ଶିବ ହିଂସା, ଦ୍ୱେଷ, ଅହଙ୍କାର ଓ ଦୁର୍ଭବାନକୁ ଅଙ୍ଗରେ ଧରି ରଖି ସର୍ପ ବିଭୂଷିତ ହେଲେ। ସେଗୁଡ଼ିକ ଆମେ ନିୟନ୍ତ୍ରଣ କରିବା ଶିବଙ୍କ ଠାରୁ ଶିଖିଥାଉ। ଶିବ ହେଉଛନ୍ତି ତ୍ରିଶୂଳଧାରୀ। ସେଇ ତ୍ରିଶୂଳ ହେଉଛି ସତ୍ୱ, ରଜ ଏବଂ ତମ, ଏଇ ତିନି ଗୁଣର ଉର୍ଦ୍ଧ୍ୱରେ ଶିବ ଥିବା ଯୋଗୁଁ ଏ ତିନି ଗୁଣକୁ ସେ ନିୟନ୍ତ୍ରଣ କରିଛନ୍ତି। ସେଥିପାଇଁ ସେ ତ୍ରିଶୂଳ ଧାରଣ କରିଛନ୍ତି। ତେଣୁ ଶିବ ହେଉଛନ୍ତି ମହାଦେବ, ମହାଯୋଗୀ ମହେଶ୍ୱର। ସେ ଗୁଣତ୍ରୟର ଉର୍ଦ୍ଧ୍ୱରେ ସେ ତ୍ରିଶୂଳଧାରୀ। ଶିକ୍ଷା ଏହି ତିନି ଗୁଣର ସନ୍ତୁଳନରେ, ଏ ସତ୍ୱ, ରଜ, ତମ, ଏ ତିନି ଗୁଣକୁ ଯଦି ଆମେ ସନ୍ତୁଳନ କରିପାରିବା, ଜୀବନରେ ବିକାଶ ହେବ ଏବଂ ଦିବ୍ୟତ୍ୱ ଫୁଟି ଉଠିବ। ଶିବଙ୍କର ଅଙ୍ଗଭୂଷା, ଏହାର ଅର୍ଥ କହେ ଶିବ। ଦେଖନ୍ତୁ, ମୌଲୌ ଚନ୍ଦ୍ର କଲମ ଗଲେ ଚ ଗରଲମ ଜୁଟେ ଚ ଗଙ୍ଗା ଜଲମ ବ୍ୟାଲಂ ବକ୍ଷସି ନଲଂ ଚ ନୟନେ ଶୂଲଂ କପାଲଂ କରେ ବାମାଙ୍ଗେ ଦଧତଂ ନମାମି ସତତଂ ପ୍ରାଲେୟ ଶୈଲାତ୍ମଜାಂ ଭକ୍ତ କ୍ଲେଶହରಂ ହର ସ୍ମର ହରಂ କର୍ପୂର ଗୌରಂ ପଦಂ। ଶିରେ ଚନ୍ଦ୍ରକଳ, ଗଳାରେ ଗରଳ, ଜଟା ଜୁଟେ ଗଙ୍ଗା ଜଳ, ବକ୍ଷେ କାଳ ବ୍ୟାଳ, ନୟନେ ଅନଳ, କରେ ତ୍ରିଶୂଳ କପାଳ। ହିମାଳୟ ଶୈଳ ସୁତା ବିରାଜଇ ବାମାଙ୍ଗରେ ସଦା ଯାର। ଭକ୍ତ କ୍ଲେଶ ହର ହେ କର୍ପୂର ଗୌର, ନମୋ ନମୋ ସ୍ମର ହର, ନମୋ ନମୋ ସମହର। ଏଇଠାରେ ଗୋଟିଏ କଥା ମାତ୍ର କହି ମୋର ବାଣୀକୁ ବିରାମ ଦେବି। ସେ କଥାଟି ହେଲା, ଆମର ଏଇ ଓଡ଼ିଶାର ଜଣେ କବି, ସେ ହେଉଛନ୍ତି ବ୍ରଜନାଥ ବଡ଼ଜେନା। ବ୍ରଜନାଥ ବଡ଼ଜେନା ଯେଉଁ ସୁନ୍ଦର କାବ୍ୟ ଗୋଟେ ଲେଖିଛନ୍ତି, ସେ କାବ୍ୟ ଏପର୍ଯ୍ୟନ୍ତ ଲେଖାଯାଇ ନାହିଁ। ଅ ଆଦି ଅକ୍ଷର ରଖି ସେ ଲେଖିଛନ୍ତି ଅମ୍ବିକା ବିଳାସ। ଏଇ ଅମ୍ବିକା ବିଳାସରେ ଗୋଟିଏ ଶିବଙ୍କର ସ୍ତୁତି ଅଛି। ସେଇ ଶିବ ସ୍ତୁତିଟି କହି ମୁଁ ମୋର ବାଣୀକୁ ବିରାମ ଦେବି। ସେ ଶିବ ସ୍ତୁତିକି ଲକ୍ଷ୍ୟ କରିବେ, ପ୍ରତ୍ୟେକ ଲାଇନର ପ୍ରଥମ ଅକ୍ଷର ହେଉଛି ଅ। ଅର୍ଦ୍ଧ ନିଶାଧବ ମଣ୍ଡିତ ମସ୍ତକ ଖଣ୍ଡିତ ଚାପ ବିଭୋ ତ୍ରିପୁରାରେ।
ଅକ୍ଷୟ ଦାନବ ମାନବ ପୂଜିତ ଦୀନ ଜନାଘବ ବାମୟ ହାରେ ଅନ୍ତକ ଦଣ୍ଡ ପ୍ରଚଣ୍ଡ ବିଖଣ୍ଡନ କୁଣ୍ଡଲେ ମଣ୍ଡଳ କୁଣ୍ଡଳ ଧାରେ ଅଦ୍ୟ ମନୋ ମଧୁପୋହିନୀ ମଜ୍ଜତୁ ଚାରୁପଦେ ତବ ସାରସ ସାରେ, ଚାରୁପଦେ ତବ ସାରସ ସାରେ। ଓଁ ତ୍ରୟମ୍ବକାୟ ନମଃ। ଗଙ୍ଗାଧର ହର ହେ ଚନ୍ଦ୍ରଶେଖର ଡମ୍ବରୁଧର ଭୂତ ସଙ୍ଗେ ନାଚ ନାଚ ନଗନନ୍ଦିନୀ ଚନ୍ଦନ ବନ୍ଦନ ନବନଟ ଭଙ୍ଗେ ନାଗନାଥ ପୂର୍ଣ୍ଣବ ନାଚ ନାଚ ନଗନନ୍ଦିନୀ ବନ୍ଦନ ଚନ୍ଦନ ନବନଟ ଭଙ୍ଗେ। ଓଁ ଭଜ ଭଜ ବୁଦ୍ଧେଶಂ ପ୍ରକଟ ମହେଶଂ ଭୈରବ ବେଶಂ କଷ୍ଟହରಂ କରୁଣାମୟ ବେଶମ ସକଲ ସୁରେଶ ମୁକ୍ତ ସୁକେଶଂ ପାପହରಂ। ହରି ଓଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଶିବାୟ ନମଃ। ଓଁ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଶିବାୟ ନମଃ। ଓଁ ହର ହର ମହାଦେବ କି, ହର ହର ମହାଦେବ କି ଜୟ, ହର ହର ମହାଦେବ କି ଜୟ। ଓମ ଶିବାର୍ପଣମସ୍ତୁ। କଲ୍ୟାଣମସ୍ତୁ ସର୍ବେଷାଂ ବିଲାସନ୍ତୁ ସମୃଦ୍ଧୟ ସୁଖା ସମିରଣା ଭନ୍ତୁ ଭନ୍ତୁ ସର୍ବଦିଶା ଶୁଭା। ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।